ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଉଦ୍ବୋଧନ କବିତାଟି, ଯାହାକି ଲେଖି ଯାଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର ଜଣେ ଉଚ୍ଚକୋଟୀର କବି, ଲେଖକ, ଏକା ସାଙ୍ଗରେ ଥିଲେ ଜଣେ ଉଚ୍ଚକୋଟୀର ସାହିତ୍ୟିକ। ତାଙ୍କ ଦ୍ୱାରା ରଚିତ ଅନେକ କାବ୍ୟ କବିତା ଆମ ଓଡ଼ିଆ ସାହିତ୍ୟକୁ ହୃଷ୍ଟପୁଷ୍ଟ କରିଛି। ସେଥିମଧ୍ୟରୁ କିଛି ଗୁଡ଼ିଏ ହେଲା ଇନ୍ଦୁମତୀ, କୀଚକ ବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି କେତୋଟି ଜଣାଶୁଣା ରଚନା ଅଟେ। ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ତ ଉଦ୍ବୋଧନ କବିତାରେ କ'ଣ ହେଉଛି? ଉଦ୍ବୋଧନ ମାନେ ଜଣକୁ ପ୍ରୋତ୍ସାହନ ଦେବା ବା ଜଣକୁ ମୋଟିଭେଟ୍ କରିବା ଗୋଟେ କାର୍ଯ୍ୟ କରିବା ପାଇଁ। ତ ଗଙ୍ଗାଧର ମେହେର 1862 ମସିହାରୁ 1924 ମସିହା ପର୍ଯ୍ୟନ୍ତ ଜୀବନ କାଳ ଅତିବାହିତ କରିଥିଲେ। ତ ସେଇ ସମୟ ଥିଲା ଓଡ଼ିଶା ପାଇଁ ଅତି କ୍ରୁସିଆଲ ମୋମେଣ୍ଟ, ଯେଉଁଟାକି ସ୍ୱାଧୀନତା ସଂଗ୍ରାମରେ ଏକ ମାନେ ଅଭୁଲା ସ୍ମୃତି କ୍ରିଏଟ୍ କରିକି ଯାଇଛି। ତ ସେଇ ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ମାତୃଭାଷା, ନିଜର ମାତୃଭୂମି ପାଇଁ ସଂଘର୍ଷ କରୁଥିଲେ। ସେଥିରେ ଗଙ୍ଗାଧର ମେହେର ଲକ୍ଷ୍ୟ କରୁଥିଲେ ଯେ ବହୁତ ପ୍ରକାର ଜଡ଼ତା ବା ଉଦାସୀନତା ଆସିଯାଇଛି। ଆମ ଲୋକମାନେ ପରାଜୟ ସ୍ୱୀକାର କରିବା ପାଇଁ ସେତେବେଳକୁ ରେଡ଼ି ହୋଇଗଲେଣି। ନିଜର ମାତୃଭାଷା ପ୍ରତି ତାଙ୍କର କୌଣସି ରୂପେ ଇଚ୍ଛା ବା ଭଲ ପାଇବା ଦେଖିବାକୁ ମିଳିନଥିଲା। ତେଣୁକରି ଗଙ୍ଗାଧର ମେହେର ଉଦ୍ବୋଧନ କବିତାଟି ଲେଖିଥିଲେ ଓ ଏହି କବିତା ମାଧ୍ୟମରେ ସେ ନିଜର ଦେଶବାସୀ ଓ ରାଜ୍ୟବାସୀ ବା ଓଡ଼ିଶାବାସୀମାନଙ୍କୁ ଆହ୍ୱାନ ଦେଇଥିଲେ ଯେ କିପରି ନିଜର ଭାଷା ଓ ଦେଶବାସୀମାନଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟ କରି ଏ ଜନସମାଜରେ ବା ଆମ ବିଶ୍ୱସ୍ତରରେ ଉଚ୍ଚ ଆସନ ଲାଭ କରିପାରିବା। ତ ଡେରି ନକରି ଆମେ କବିତାଟି ଆରମ୍ଭ କରିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲିତ ହୁଅନ୍ତି ଉଠନ୍ତି ବିହଙ୍ଗ ମଦଳ। ନବରବି କରେ ଫୁଟଇ କମଳ, ନୂଆ ସୂର୍ଯ୍ୟ, ନବ ମିନ୍ସ ନୂଆ, ରବି ମିନ୍ସ ସୂର୍ଯ୍ୟ, ସୂର୍ଯ୍ୟଙ୍କ କରରେ, କର ମାନେ ହାତରେ, ଫୁଟଇ କମଳ, ଉତ୍ଫୁଲ୍ଲିତ ଉଠନ୍ତି ବିହଙ୍ଗ ମଦଳ। ବିହଙ୍ଗ ମାନେ, ବିହଙ୍ଗ ବା ମଦଳ ମାନେ ପ୍ରଜାପତି ଓ ପକ୍ଷୀମାନେ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ବା ସକାଳ ହୁଏ, ସେତେବେଳେ ଆମର ପଦ୍ମ ଫୁଲଟି ଫୁଟେ। ତ କେତେ ସୁନ୍ଦର ଭାବରେ କବି କବିତାଟି ଆରମ୍ଭ କରିଛନ୍ତି ଏକ ସୁନ୍ଦର ଦୃଶ୍ୟରୁ। ଆମେ ଯଦି ଦୃଶ୍ୟଟାକୁ ଇମାଜିନ୍ କରିବା ମନରେ, ଆମ ମନ ଖୁସି ହେଇଯିବ। ସୂର୍ଯ୍ୟଙ୍କ କିରଣ ପଡ଼ିଛି ସକାଳୁ, ନୂଆ ସୂର୍ଯ୍ୟ କିରଣରେ ସୁନ୍ଦର ଫୁଲଟି, ସୁନ୍ଦର ପଦ୍ମ ଫୁଲଟି ଫୁଟିଛି, ଯାହାକୁ ଦେଖି ପକ୍ଷୀ ଓ ମଦଳମାନେ, ପ୍ରଜାପତିମାନେ ବା ଭଅଁରମାନେ ଖୁସି ହୋଇଯାଉଛନ୍ତି ବା ଉତ୍ଫୁଲ୍ଲିତ ହୋଇଯାଉଛନ୍ତି। ଆହାର ବିହାର ପାଇଁ ତେଜି ପୁର, ଉଡ଼ିଯାନ୍ତି କେତେ କେତେ ଦୂର। ନିଜର ଆହାର ପାଇଁ ବା ନିଜର ଖାଦ୍ୟ ସଂଗ୍ରହ ପାଇଁ ତେଜି ପୁର, ବିଭିନ୍ନ ପୁର ସେ ବୁଲିଯାଆନ୍ତି, କେତେ କେତେ ଦୂର ନିଜର ଆହାର ସଂଗ୍ରହ ପାଇଁ ସେ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ମହୁମାଛି, ସାମାନ୍ୟ ମହୁମାଛି ନିଜର ମଧୁ ସଞ୍ଚୟ କରିବା ଲାଳସାରେ ବହୁତ ଦୂର, ବହୁତ ପର୍ବତ ଦିଗରେ ଉଡ଼ିଯାଉଛି, ବହୁତ ଦୂର ସେ ଉଡ଼ିଯାଉଛି ନିଜର କର୍ମ ପାଇଁ। ବଳ ଥାଉ କି କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉ ବା ନଥାଉ, ମହୁମାଛି କେତେ ଛୋଟ ଜୀବଟି ହେଲେ ମଧ୍ୟ ତାର ବଳ ଥାଉ କିମ୍ବା ନଥାଉ, ନିଜ ଜୀବନକୁ ସେ କେବେ ନ୍ୟୁନ ବା କେବେ ଛୋଟ କରେ ନାହିଁ। ସୁପ୍ତ ସିଂହ ମୁହେଁ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ସିଂହ କେତେ ବଳବାନ, ସିଂହ ହେଉଛି ଆମ ଜଙ୍ଗଲର ରାଜା। ସୁପ୍ତ ସିଂହ, ଶୋଇଥିବା ସିଂହ କେତେ ବି ବଳବାନ ହେଉନା କାହିଁକି, ଯଦି ସେ ଶୋଇ ରହିଲା ତାହେଲେ ତା ପାଟିରେ ଖାଦ୍ୟ କେହି ଆଣିଦେବେ ନାହିଁ। ଠିକ୍ ସେହିପରି ପିପିଲିକା ମାନେ ପିମ୍ପୁଡ଼ି, ଯିଏକି ବହୁତ ଛୋଟ, ବହୁତ ବହୁତ ବଳହୀନ ହେଲେ ମଧ୍ୟ ନିଜ ପରିଶ୍ରମରେ ସେ ଖାଦ୍ୟ ଆଣି ନିଜ ଭଣ୍ଡାର ପୂରା କରେ। ତ କବିଙ୍କର କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ଯଦି ଆମେ କେତେ ବି ଛୋଟ ହେଉନା କାହିଁକି, ନିଜ ଶ୍ରମ ବଳରେ, ନିଜ ପରିଶ୍ରମ ବଳରେ, ନିଜ ନିଷ୍ଠା ବଳରେ ଆମେ ଆମ କର୍ମରେ ନିହାତି ସଫଳ ହେଇପାରିବା। ଆମେ କେତେ ବି ସଫଳତାର କାବିଲିୟତ ହେଇଥିଲେ ମଧ୍ୟ ଆମେ ଯେପର୍ଯ୍ୟନ୍ତ ପରିଶ୍ରମ କରିନାହିଁ, ଯେପର୍ଯ୍ୟନ୍ତ ଆମେ ଖଟରୁ ଉଠି ପାଠ ପଢ଼ିନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ ବି କ୍ଲାସରେ ଫାଷ୍ଟ ହେଇପାରିବା ନାହିଁ ବା କେବେ ବି ଆମ ଜୀବନରେ ସଫଳତା ଛୁଇଁ ପାରିବା ନାହିଁ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚତୁ ଫଳ ନ ପଡ଼େ କବଳେ। ଆମେ ଯଦି ପାଟି ମେଲା କରି ଗଛ ତଳେ ଶୋଇଯିବା, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଯଦି ଆମେ ଗଛ ତଳେ ପାଟି ମେଲା କରି ଶୋଇ ବି ଯିବା, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ସେତେବେଳେ କବିଙ୍କର ଏଇ ଯେଉଁ ଲେଖା ବୃକ୍ଷଚ୍ୟୁତେ ଫଳ, ବୃକ୍ଷରୁ ଯେଉଁ ଫଳଟା ଚ୍ୟୁତ ହେଉଛି ବା ବୃକ୍ଷରୁ ଯେଉଁ ଫଳଟା ଝଡ଼ି ପଡ଼ୁଛି, ସେ ଏଇସବୁ ଲେଖା ବହୁତ ଉଚ୍ଚ କୋଟିର, ବହୁତ। ଏସବୁ ଅଲଗା ସାହିତ୍ୟରେ ଦେଖିବାକୁ ମିଳିବନି। ଆମ ସାହିତ୍ୟ କାହିଁକି, ଆମ ଓଡ଼ିଆ ସାହିତ୍ୟ କାହିଁକି ମହାନ? କେବଳ ଏଇଭଳି କବି, ଲେଖକ, ଗାଳ୍ପିକମାନଙ୍କ ଲେଖା ଏତେ ସୁନ୍ଦର, ଏତେ ସୁନ୍ଦର ସେ ଭାଷା। ପିଲାମାନେ, ତୁମେମାନେ ନିଶ୍ଚୟ ଓଡ଼ିଆ ପଢ଼। ଏତେ ସୁନ୍ଦର ସେ ଭାଷା, ଯେଉଁଟାକି ଆମ ମନକୁ ଅତ୍ୟନ୍ତ ଉତ୍ଫୁଲ୍ଲିତ କରିଥାଏ। ତ ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଆମ ପାଟିରେ କେବେ ବି ବୃକ୍ଷଚ୍ୟୁତ ଫଳ ବା ଖସି ପଡ଼ୁଥିବା ଫଳ ଆମ ପାଟିରେ କେବେ ବି ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ମନୁଷ୍ୟ କେତେ ସାମାନ୍ୟ ଜୀବ, କେତେ ଛୋଟ ବା କେତେ ବଳହୀନ ଜୀବ, କାହା ସମ୍ମୁଖରେ? ଗଜ, ସିଂହ, ବ୍ୟାଘ୍ର, ହାତୀ, ସିଂହ, ବାଘ ମାନଙ୍କ ସାମ୍ନାରେ ମନୁଷ୍ୟ କେତେ ଯେ ନ୍ୟୁନ, କେତେ ଯେ ଛୋଟ। ନର ପ୍ରକାଶୀ କୌଶଳ, ନିଜ କୌଶଳ, ନିଜ ଆଇଡ଼ିଆ, ନିଜ ମାଇଣ୍ଡ ୟୁଜ୍ କରି ସେ ଏତେ ବଡ଼ ବଡ଼ ଜୀବମାନଙ୍କୁ ମଧ୍ୟ କାବୁ କରିପାରେ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ନିଜ କୌଶଳରେ ଜ୍ଞାନ ସିନା ଅଟେ ଏହା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ବିନା, ନିଜର ମାତୃଭାଷା ବିନା କୌଣସି ପ୍ରକାର ଜ୍ଞାନ ଜନ୍ମ ନେଇପାରିବ ନାହିଁ। ଭାଷା ଯୋଗୁଁ ସିନା ଦମି ଜମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। କେବଳ ମାନବ ହିଁ ଭାଷା କହିପାରେ ବା କଥା କହିପାରେ, ଅନ୍ୟ ଜୀବମାନଙ୍କ ଭାଷା ସ୍ପଷ୍ଟ ନୁହେଁ। ଭାଷା ଯୋଗୀ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜଗଣ। କେବଳ ମାନବ ହିଁ ନିଜର ଭାଷା, ନିଜର ଜ୍ଞାନ କୌଶଳ ଯୋଗୁଁ ଆଜି ସମଗ୍ର ବିଶ୍ୱରେ ରାଜା ହେଇପାରିଛି ବା ସମଗ୍ର ବିଶ୍ୱକୁ ରାଜତ୍ୱ କରିପାରୁଛି। ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଯାହାର ଭାଷା ହେଉଛି ଦୁର୍ବଳ, ସେ ନିଶ୍ଚୟ ଗୋଟେ ଅଧମ ବା ମୂର୍ଖ। କାହିଁ ହେବ ଆନେ ପ୍ରତିଯୋଗ କ୍ଷମ? କାହିଁକି ମନରେ ଅନ୍ୟମାନଙ୍କ ସହ ପ୍ରତିଯୋଗ କ୍ଷମତାରେ ଆସିବ? ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ଉଚ୍ଚ ଭାଷାର ଲୋକେ, ସେମାନେ ତାକୁ ଗୋଟେ ନ୍ୟୁନ ବା ନୀଚ ଗଣି ଉଚ୍ଚ ସମାଜରେ, ଆମର ଡେଭଲପମେଣ୍ଟାଲ ସୋସାଇଟିରେ ଆଗକୁ ବଢ଼ୁଛନ୍ତି ବା ହେଉଛନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେ ପଶୁର ସମାନ। ଯେଉଁ ନର ନିଜର ମାନ ବା ନିଜର ସମ୍ମାନ ବା ନିଜର ଅପମାନକୁ ନ ବୁଝେ, ସିଏ କ'ଣ ଗୋଟେ ପଶୁର ସମ୍ମାନ ନୁହେଁ? କାହିଁକି ନା ପଶୁ ମଧ୍ୟ ନିଜର ମାନ ବା ସମ୍ମାନ ବୁଝେ ନାହିଁ। ଠିକ୍ ସେହିପରି ଯେଉଁ ମଣିଷ ମାନ ସମ୍ମାନ ବୁଝେ ନାହିଁ, ସେ ଗୋଟେ କ'ଣ ପଶୁର ସମାନ ନୁହେଁ କି? ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ, ତାର କେଉଁଠି ଜ୍ଞାନ ଅଛି? କାହିଁ ତାର ରାଜ ଦୁଆରେ ସମ୍ମାନ? ସେ କ'ଣ ରାଜ ଦୁଆରେ ବା ରାଜ ଦରବାରରେ ତାର କ'ଣ ସମ୍ମାନ ଅଛି କି, ଯାହାର ଭାଷା ହିଁ ଦୁର୍ବଳ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନିଜେ ଯେତେବେଳେ ଉଚ୍ଚ ହେବା ପାଇଁ ଆଶା କରୁଛ ବା ଆଗକୁ ଯିବା ପାଇଁ ଆଶା କରୁଛ, ଜୀବନରେ ସଫଳ ହେବା ପାଇଁ ଆଶା କରୁଛ, ନିଜର ମାତୃଭୂମି, ନିଜର ମାତୃ ଭାଷାକୁ ଯେତେବେଳେ ଉଚ୍ଚ କରିବାକୁ ଚାହୁଁଛ, ପ୍ରଥମେ ନିଜର ଭାଷାକୁ ଉଚ୍ଚ କର, ନିଜର ମାତୃଭୂମିକୁ ଆଗେ ଉଚ୍ଚ କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷା, କର ଆମୋଦେ ପଲଙ୍କେ ବିଳାସ। ଯଦି ନିଜ ମନରେ ଉଚ୍ଚ ହେବା ପାଇଁ ଆଶା ନାହିଁ, ସେ ଆସ ଖୁସିରେ ପଲଙ୍କରେ ଶୋଇପଡ଼ ବା ପଲଙ୍କରେ ବିଳାସ କର, ଅର୍ଥାତ୍ ପଲଙ୍କରେ ଶୋଇପଡ଼। ପ୍ରତିବେଶୀଙ୍କ ଚରଣ ପ୍ରହାର ଚିହ୍ନ କର ବକ୍ଷ ଦେଶେ ହାର। ପ୍ରତିବେଶୀ ମାନେ ପଡ଼ୋଶୀ, ପଡ଼ୋଶୀମାନଙ୍କର ଚରଣର ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷେ ଦେଶେ ହାର। ଆମ ବକ୍ଷ ଦେଶରେ ପଡ଼ୋଶୀମାନଙ୍କର ଚିହ୍ନ ଲକ୍ଷ୍ୟ କର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଉଚ୍ଚ ପଦ ପାଇଁ, ଗୋଟେ ବହୁତ ଉଚ୍ଚ କୋଟିର ପଦ ପାଇଁ ଯେତେବେଳେ ରାଜା ଆମକୁ ଡାକୁଛନ୍ତି, ସେତେବେଳେ ରାଜା ରାଜତ୍ୱ ସମୟ ଚାଲିଥିଲା। ଯେତେବେଳେ ଆମକୁ ରାଜା ଡାକୁଛନ୍ତି, କେତେ ଜଣ ଅଛ ତାହିଁକି ଭାଜନ ବା ନିଜକୁ କେତେ ଜଣ ଉପଯୁକ୍ତ ମନେ କରୁଛ ସେହି ପଦ ପାଇଁ। ପ୍ରତିବେଶୀଙ୍କ ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ଆମେ ପଡ଼ୋଶୀମାନଙ୍କ ସହିତ ନିଜକୁ ତୁଳନା କରିବା, ସେଥିରୁ ଆମେ ଜାଣିବା ଆମେ କେତେ ହୀନ, କେତେ ଦୁଃଖୀ, କେତେ ତଳେ। କରିଅଛ ପୁଣି ମାତୃଭାଷା ହୀନ। ନିଜର ମାତୃଭାଷାକୁ ଆହୁରି ପୁଣି ହୀନ କରୁଛ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ନିଜର ମାତୃଭାଷା, ନିଜ ମାତୃଭାଷା ଓଡ଼ିଆକୁ ଛୁଇଁବାକୁ ଏମିତି କେଉଁ ଜାତି ଅଛି ଯିଏକି ଲଜ୍ଜାବୋଧ କରୁଛି? ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯେତେ ଭାଇ ତୁମେ ଶୋଇକି ରହିବ, ଲୋକମାନେ ଦେଖୁଥିବେ ଏବଂ ହସୁଥିବେ। ଉଠ ନବୀନ ଆଲୋକେ, ନବୀନ ମାନେ ନୂଆ ସୂର୍ଯ୍ୟର ଆଲୋକରେ ଉଠି ପଡ଼। ଏହାର ମତଲବ ନୁହେଁ କି ଆମେ ଶୋଇଛେ, ସକାଳ ହେଲେ ଉଠି ପଡ଼ିବା। ନା, ଆମେ ନିଜକୁ ଜାଗ୍ରତ କରିବା, ନିଜ ମାତୃଭୂମି, ନିଜ ମାତୃଭାଷା ପାଇଁ ସଂଘର୍ଷ କରିବା।
ଶୁଭ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଚକ୍ଷୁ ମାନେ ମେନ୍ ବା ଚକ୍ଷୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେବା ପାଇଁ ଅବସର ନାହିଁ। ଆଉ ଜଲ୍ଦି ତୁମେ ଶୁଭ କର୍ମ ଅଗ୍ରସର ହୁଅ ବା ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଅଗ୍ରସର ହୁଅ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧ୍ୟାନ ଧନ ଧ୍ୟାନ ମନ। ଯେତେବେଳେ ତୁମେ ମାତୃଭୂମିର ପାଇଁ ଅଗ୍ରସର ହେଉଛ, ନିଜ ମାତୃଭାଷାର ବଦନ ପାଇଁ ବା ବନ୍ଦନା ପାଇଁ ଦୀପ୍ତ କର। ଦୀପ୍ତ କର ମାନେ ଲାଇଟ୍ ଲଗାଇବା, ଦୀପ ଲଗାଇବାକୁ କୁହନ୍ତି। ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ନିଜର ଧନ, ନିଜର ଧ୍ୟାନ, ନିଜର ମନ ସବୁକୁ ଲଗେଇ ଦେଇ ମାତୃଭାଷାର ଉନ୍ନତି ପାଇଁ କାର୍ଯ୍ୟ କର। ଶୁଭେ ପଥେ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଯେତେବେଳେ ଆମେ ଶୁଭ ପଥରେ କ'ଣ କରିବା, ଯେତେବେଳେ ଆମେ ଯାତ୍ରା କରିବା ବା ମଙ୍ଗଳ କରିବା, ଶୁଭ କର୍ମେ ହେବ ଜୀବନ ସଫଳ। ଆମ ଜୀବନ ମଧ୍ୟ କର୍ମ ପାଇଁ ସଫଳ ଆଉ ସୁନ୍ଦର ହେଇପାରିବ। ପିଲାମାନେ, ଆଜି ପାଇଁ ଏତିକି। ଯାହା ବି ଡାଉଟ୍ ରହିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଆମେ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ପଢ଼ୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲ ନାହିଁ। ବେଲ୍ ଆଇକନ୍ ବା ନୋଟିଫିକେସନ୍କୁ ଅନ୍ କରିଦିଅ। ଆଉ ତା ଛଡ଼ା ଆମର ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ଜଏନ୍ କରିବାକୁ ମଧ୍ୟ ବିଲକୁଲ ଭୁଲ ନାହିଁ। Thank you.